ହ୍ୟାଲୋ ଶ୍ରୋତାବନ୍ଧୁ।
ଯେଉଁଠି ଶୁଣାଯାଏ ରେଡ଼ିଓର କଥା, ରେଡ଼ିଓକୁ ନେଇ ଶ୍ରୋତାଙ୍କ ମନର ବାର୍ତ୍ତା, ଯେଉଁଠି ଚର୍ଚ୍ଚା ଚାଲେ ରେଡ଼ିଓକୁ ନେଇ ଅନେକ ସ୍ମୃତି ଆଉ ଅନୁଭୂତିର, ସେମିତି ଏକ ନିଆରା କାର୍ଯ୍ୟକ୍ରମ ଯାହାର ନାଁ
ହ୍ୟାଲୋ ଶ୍ରୋତାବନ୍ଧୁ।
ଆଜି ଆଉ ଏକ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କୁ ସ୍ୱାଗତ କରିବା। ଚାଲନ୍ତୁ ଜାଣିବା କିଏ ଅଛନ୍ତି ଫୋନ ଲାଇନରେ। ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ମୁଁ ଜୁଣଗଡ଼ି, ଈଶ୍ୱରପୁର, ରାଜନଗର, କେନ୍ଦ୍ରାପଡ଼ାରୁ ଦେବେନ୍ଦ୍ର କୁମାର ରାଉଳ।
ଆଚ୍ଛା ଦେବେନ୍ଦ୍ର ଭାଇ, ଆଜିର ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଶୁଭକାମନା।
ଦେବେନ୍ଦ୍ର ଭାଇ, କେମିତି ଅଛନ୍ତି?
ବହୁତ ଅଛି, ବିନ୍ଦାସ, ଭଲରେ ଅଛି ଭାଇ। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଉ ରେଡ଼ିଓ ଉପରେ ଚର୍ଚ୍ଚା ଜାରି ରହିବ। ତା ପୂର୍ବରୁ ଆମେ କିଛି ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା। ଦେବେନ୍ଦ୍ର ଭାଇ କଣ କରୁଛନ୍ତି ଆଉ ପରିବାରରେ କିଏ କିଏ ଅଛନ୍ତି ସେ ବିଷୟରେ ଜାଣିବା।
ପରିବାରରେ ମୋର ବାପା ଅଛନ୍ତି, ମା ଅଛନ୍ତି, ଆଉ ମୋର ଦୁଇ ଭାଇ ଆଉ ଭଉଣୀ। ଜଣେ ଭାଇ ମ୍ୟାରେଜ କରିଛନ୍ତି, ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ। ମୁଁ ମଧ୍ୟ ମ୍ୟାରେଜ କରିଛି, ମୋର ଗୋଟିଏ ଝିଅ 4 ବର୍ଷର। ଆଉ ସାନ ଭାଇ ରଜନୀକାନ୍ତ ରାଉଳ, ସେ ଅନମ୍ୟାରିଡ ଅଛନ୍ତି। ଆଉ ଭଉଣୀ ମ୍ୟାରେଜ କରିଛନ୍ତି, ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ।
ଆଚ୍ଛା, ଖୁବ ସୁନ୍ଦର ପରିବାର ଭିତରେ ଆପଣ ରହୁଛନ୍ତି, ତା ସହିତ ବିବାହ ମଧ୍ୟ କରିସାରିଛନ୍ତି।
ଆଜ୍ଞା।
ସେ ବିଷୟରେ ଆମେ ଆଲୋଚନା କରିବା ଯେ ବିବାହ କରିବା ପରେ ରେଡ଼ିଓ ପ୍ରତି ଭଲ ପାଇବା ଅଛି କି ନାହିଁ, ରେଡ଼ିଓ କେବେଠାରୁ ଶୁଣୁଛନ୍ତି, ଏମିତି ଅନେକ କିଛି ପ୍ରଶ୍ନ ରହିବ। କିନ୍ତୁ ପ୍ରଥମେ ଜାଣିନେବା ଯେ ବର୍ତ୍ତମାନ କଣ କରୁଛନ୍ତି?
ବର୍ତ୍ତମାନ ଭାଇ ମୁଁ ଗୋଟେ ମୌନଧ୍ୱନି ଫାଉଣ୍ଡେସନ ନାମକ ଏନଜିଓ ରେ କାର୍ଯ୍ୟରତ, ଯାହାକି ହସ୍ତତନ୍ତ ଉପରେ, ଯାହାକି ବିଲୁପ୍ତ ପ୍ରାୟ। ଆଗରୁ ଦେଖୁଥିବେ ଅନ୍ୟମାନେ ହାତରେ ତିଆରି ଲୁଗା ବା ଶାଢୀ ଯୋଉ ବୁଣୁଥିଲେ, ତା ଧୀରେ ଧୀରେ ଲୋପ ପାଇଗଲା। ପାୱାର ଲୁମ୍ ଆସିବା ଫଳରେ ହ୍ୟାଣ୍ଡଲୁମ ର ସଂଖ୍ୟା କମିଗଲା। ଆଉ ଯୋଉମାନେ ସବୁ କୌଳିକ ବୃତ୍ତି ଭାବରେ ଆପଣେଇ ନେଇଥିଲେ ଯୋଉ ତନ୍ତୀ ପରିବାର, ଆଉ ଧୀରେ ଧୀରେ ତାହା ସବୁ ଲୋପ ପାଇବା ବସିଲାଣି। ତ ତାକୁ କେମିତି ଆମେ ପୁନର୍ଜୀବିତ କରିବା, ତାର ପୁନରୁଦ୍ଧାର କରିବା, ଏ ପ୍ରୟାସରେ କାର୍ଯ୍ୟ କରୁଛି। ଆଉ ଏଥିରେ ଆମର କେବଳ ହସ୍ତତନ୍ତ୍ର ଉପରେ କାର୍ଯ୍ୟ କରୁନାହିଁ, ଅନ୍ୟାନ୍ୟ ଦିଗ ଉପରେ ମଧ୍ୟ ଧ୍ୟାନ ଦେଉଛୁ। ଯେମିତିକି ପିଲାମାନଙ୍କର ପାଠପଢା। ଆପଣ ଦେଖୁଥିବେ ଏଇ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟତଃ ପାଠପଢାକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ ଅଭିଭାବକ ମାନେ, ଆଉ ନିଜେ ମଧ୍ୟ ଅର୍ଦ୍ଧଶିକ୍ଷିତ ବା ବିଲକୁଲ ପାଠ ବି ପଢି ନାହାନ୍ତି। ତ ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଅଣାଯାଇ ପାରିବ ଏବଂ ସେମାନଙ୍କର ଶିକ୍ଷାର ବିକାଶ କରାଯାଇ ପାରିବ, ସେ ଦିଗରେ ମଧ୍ୟ ମୌନଧ୍ୱନି ଫାଉଣ୍ଡେସନ ପ୍ରୟାସ ଜାରି ରଖିଛି। ତ ସେ ଶିକ୍ଷା ବିଭାଗର ମୁଖ୍ୟ ଭାବରେ ମୁଁ ବର୍ତ୍ତମାନ କାର୍ଯ୍ୟ କରୁଛି। ଆଉ ତା ସହିତ ଭିଡିଓଗ୍ରାଫି, ଫଟୋଗ୍ରାଫିରେ ମଧ୍ୟ ମୁଁ ଏଠି କାମ କରୁଛି। ଆଉ ଯୋଉ ଅନ୍ୟାନ୍ୟ କଲଚରାଲ ପ୍ରୋଗ୍ରାମ ହେଲା କିମ୍ବା ଆୱାରନେସ୍ ପ୍ରୋଗ୍ରାମ ହେଲା, ସେ ସବୁ ବାବଦରେ ମଧ୍ୟ ମୁଁ ଲିଡ୍ ନେଇକି ବା ନେତୃତ୍ୱ ନେଇକି କାର୍ଯ୍ୟ କରୁଛି।
ଖୁବ ସୁନ୍ଦର କଥା। ଆମେ ଆଜି ଗର୍ବିତ ଆପଣ ଭଳି ଜଣେ ଶ୍ରୋତା, ପ୍ରେରଣାଦାୟୀ ଶ୍ରୋତା ଜଣେ ଅନ୍ୟମାନଙ୍କୁ ଉତ୍ସାହିତ କରିବା, ଯୋଉ ଆମର ହସ୍ତତନ୍ତ ବା ହସ୍ତଶିଳ୍ପ ଯୋଉ ଲୋପ ପାଇଯାଉଛି, ତା ସହିତ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଅବଦାନ ଯେଭଳି ଭାବେ ରହିଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣ ଅନ୍ୟମାନଙ୍କୁ କେମିତି ଶିକ୍ଷା କ୍ଷେତ୍ରରେ ଅଗ୍ରସର କରାଇବେ ସେ ପ୍ରତି ଆପଣଙ୍କର ଯେତିକି ଅବଦାନ ଅଛି, ଆମେ ନିଶ୍ଚିତ ଗର୍ବିତ ଆପଣ ଭଳି ଜଣେ ଶ୍ରୋତା ପାଇ ଆଜିର କାର୍ଯ୍ୟକ୍ରମରେ।
ଧନ୍ୟବାଦ ଭାଇ।
ଖୁବ ସୁନ୍ଦର କଥା। ଏଇ ସବୁ ଏତେ ସବୁ ବିଜି ସିଡ୍ୟୁଲ ଭିତରେ, ଆପଣ କାର୍ଯ୍ୟ ବ୍ୟସ୍ତତା ଭିତରେ ରେଡିଓକୁ କେମିତି ସମୟ ଦିଅନ୍ତି?
ଭାଇ, ରେଡ଼ିଓ ମୁଁ ପ୍ରଥମତଃ କହିବି, ଯେତେବେଳେ ଛୋଟବେଳୁ ବାପା ଗୋଟେ ଗାଁରେ ଗୋଟେ ଛୋଟ ଦୋକାନଟିଏ କରିଥିଲେ, ଯୋଉଥିରେ ଭେରାଇଟି ଜିନିଷ ସେ ରଖିକି ବିଜନେସ କରୁଥିଲେ। ତ ସେତେବେଳେ ମୁଁ ବାପାଙ୍କ ପାଖରେ ସେ କ୍ୟାବିନରେ ବସିକି ପାଠ ପଢୁଥିଲି। ଆଉ ବାପା ଯେହେତୁ କ୍ୟାବିନରେ ବସିଲା ବେଳେ ମଧ୍ୟ ଥାକରେ ରେଡ଼ିଓ ରଖିକି ଶୁଣୁଥିଲେ, ମୁଁ ମଧ୍ୟ ସେଥିପ୍ରତି ଆକୃଷ୍ଟ ହେଲି। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ଆମର ରେଡ଼ିଓଟା ବାଜୁଥାଏ ସେ କ୍ୟାବିନରେ। ତ ମୁଁ ଟିକେ ପ୍ରେରଣା ପାଇଲି। ଆଉ ସେଠି ଭଲ ଭଲ ପ୍ରୋଗ୍ରାମ ମଧ୍ୟ ଦିଏ, ଗୀତ ଠାରୁ ଆରମ୍ଭ କରିକି ପାଲା, ସଂସ୍କୃତି, ନାଟକ, ଏସବୁ ବିଭିନ୍ନ ପ୍ରକାର ମତେ ଆକୃଷ୍ଟ କଲା। ଆଉ ଧୀରେ ଧୀରେ ମୁଁ ମଧ୍ୟ ରେଡ଼ିଓ ପ୍ରେମରେ ପଡ଼ିଗଲି।
ଆଚ୍ଛା, ଆମେ ଯଦି ତୁଳନାତ୍ମକ ଭାବେ ଦେଖିବା ଯେ ସେତେବେଳର ସମୟ ଥିଲା କି ଆପଣ ବାପାଙ୍କ ପାଖରେ ବସିକି ପାଠ ରେଡ଼ିଓ ଶୁଣୁଥିଲେ, ସେଇ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ୟା ପଛରେ କଣ କାରଣ ଅଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ଧୀରେ ଧୀରେ ଯୁଗ ବଦଳୁଛି ଆଉ ରୁଚି ମଧ୍ୟ ବଦଳୁଛି ଦର୍ଶକ ମାନଙ୍କର, ଶ୍ରୋତା ମାନଙ୍କର। ଆଉ ଧୀରେ ଧୀରେ ଯେତେବେଳେ ଟେଲିଭିଜନ ଆସିଲା, ଟେଲିଭିଜନ ପରେ ପରେ ଆମେ ସମସ୍ତେ ଆପଣେଇଲେ ମୋବାଇଲ ଫୋନକୁ। ତ ଧୀରେ ଧୀରେ ଲୋକମାନଙ୍କର ଯୋଉ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ମଧ୍ୟ ଦେଖିପାରୁନାହାନ୍ତି, ଆଉ କିଛି ନିଜ ନିଜର ସାଂସାରିକ ଜଞ୍ଜାଳ ଜୀବନ ଏସବୁ ଭିତରେ ମଧ୍ୟ ଦେଖିପାରୁନାହାନ୍ତି। ମୁଁ ତ କହିବି ପ୍ରାୟତଃ ରେଡ଼ିଓର ସ୍ଥାନ ନେଇଗଲା ମୋବାଇଲ ଫୋନ ଆସିବା ଫଳରେ। ସମସ୍ତେ ମୋବାଇଲ ଫୋନରେ ବାୟା ହେଇଗଲେ ଆଉ ତା ମାୟାରେ ସମସ୍ତେ ପଡିଗଲେ। ସେଥିପାଇଁ ପ୍ରାୟତଃ ରେଡ଼ିଓର ଚାହିଦା କମିଗଲା ବା ସେମାନେ ଶୁଣିବା କମେଇଦେଲେ।
କିନ୍ତୁ ଆମର ଅନେକ ଶ୍ରୋତା କୁହନ୍ତି ଯେ ରେଡ଼ିଓ ତାର ଚାହିଦା ସେମିତି ବଜେଇ ରଖିଛି କିମ୍ବା ତାର ଚାହିଦା ବୃଦ୍ଧି ପାଉଛି। ଆପଣ ସେଇ କ୍ଷେତ୍ରରେ କହୁଛନ୍ତି ଯେ ରେଡ଼ିଓ ଧୀରେ ଧୀରେ ଚାହିଦା କମି ମୋବାଇଲ ଆସିବା ଫଳରେ, ଏ କେମିତି ଗ୍ରହଣ କରିବା?
ଦେଖନ୍ତୁ, ଆମେ ଯୋଉମାନେ ବି ଶ୍ରୋତାମାନେ ଅଛନ୍ତି, ସେଇମାନେ ହିଁ କେବଳ ରେଡ଼ିଓକୁ ବର୍ତ୍ତମାନ ଭଲ ପାଉଛନ୍ତି ଆଉ ସାରା ଜୀବନ ମଧ୍ୟ ଭଲ ପାଉଥିବେ, ଆଦରୁଥିବେ। କିନ୍ତୁ ଯୋଉ ନୂଆ ପିଢି, ମୁଁ ବର୍ତ୍ତମାନ ଯୋଉ କହୁଛି ସେଟା ହଉଛି ନୂଆ ପିଢି, ଯୋଉ ଯୁବକ ମାନେ ବର୍ତ୍ତମାନ ଟିନ୍ ଏଜରେ ଅଛନ୍ତି ବା ଯୁବକ ଅବସ୍ଥାରେ ଅଛନ୍ତି, ସେମାନେ ରେଡ଼ିଓକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ସେମାନେ ଭାବୁଛନ୍ତି ଏଇଟା ହଉଛି ମାନ୍ଧାତା ଅମଳର କଥା ବା ପୁରୁଣା କଥା, ଯେ ଆଜିକାଲି ତ ସ୍ମାର୍ଟ ଯୁଗ ହେଇଗଲାଣି, ସ୍ମାର୍ଟଫୋନ ସମସ୍ତେ ବ୍ୟବହାର କଲେଣି, ତ ରେଡ଼ିଓକୁ ଆଉ କିଏ ପଚାରେ? କିନ୍ତୁ ଏଇଠି ଜାଣିବା ରଖିବା ଦରକାର ଯେ ଆମର ଯୋଉ ରେଡ଼ିଓରେ ବହୁତ କିଛି କଥା ଥାଏ, ଯାହାକି ଆମେ ବହୁତ କିଛି କଥା ଶିକ୍ଷା ପାଇପାରିଥାଉ। ମୁଁ ଗୋଟେ ଖାଲି ଜଷ୍ଟ ଆକାଶବାଣୀ ଉପରେ କହୁଛି ଯେ ଯିଏ ଚିରଶ୍ରୋତା ତଟିନୀ ସମ, ଚିରଦିନ ଶ୍ରୋତା ସଭିଙ୍କୁ ଆମ ଦେଇଛି ବିମୁଗ୍ଧ କରି, କଳ କଳ ଭଳି ତା ମଧୁ ଗୀତେ ଉଚ୍ଛ୍ୱାସ ସହିତ ସବୁରି ଚିତ୍ତେ ଉଲ୍ଲାସ ଦିଅଇ ଭରି, କେବେ ତା କର୍ମରୁ ନ ହୋଇ ବିରତ, ଚାଲୁଅଛି ଯିଏ ଅନବରତ, ସେ ଆମ ଆକାଶବାଣୀ। ଝଡ଼ ବର୍ଷା ବାତ୍ୟା ବନ୍ୟା ବିତ୍ପାତେ ସେହି ଏକା ରହି ଆମରି ସାଥେ ଖବର ପରସେ ଆଣି। ଆଜିକା ଯୁଗରେ ତାହାର ସ୍ଥିତି ଅଥବା ତାହାର ପୂର୍ବର ଖ୍ୟାତି କମି ଯାଇଅଛି ସିନା, ଆମ ଲୋକଗୀତ କଳା ସଂସ୍କୃତି ପରମ୍ପରା ରୀତିନୀତି ସମ୍ପ୍ରତି ବୁଡ଼ିଯିବ ତା ବିନା।
ବାଃ, ଆପଣଙ୍କର ଏ କବିତା ଯେଉଁ ଶ୍ରୋତା ବନ୍ଧୁ ମାନେ ଶୁଣୁଥିବେ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ତାଙ୍କ ଭିତରେ ଗୋଟେ ଶିହରଣ ଖେଳିଯିବ ଯେ ଆକାଶବାଣୀକୁ ଯିଏ ଜାଣିଛନ୍ତି, ଯିଏ ରେଡ଼ିଓକୁ ଜାଣିଛନ୍ତି, ପ୍ରତିଟି ଧାଡ଼ିରେ ପ୍ରତିଟି ଶବ୍ଦ ଭିତରେ କିଛି ସ୍ୱତନ୍ତ୍ରତା ଅଛି। ତ ମୁଁ ସେଇ କଥା କହିବି ଯେ ରେଡ଼ିଓ ଯେମିତି ଆମେ ଏବେ ଆଲୋଚନା କରୁଥିଲେ, ରେଡ଼ିଓ ତାର ଚାହିଦା ଯେଉଁମାନେ ଶ୍ରୋତାମାନେ ଶୁଣୁଛନ୍ତି ସେମାନେ ହିଁ ଶୁଣୁଥିବେ, କିନ୍ତୁ ଆମେ କିଛି ଶ୍ରୋତା କୁ ଏଇ ରେଡ଼ିଓ ବିଷୟରେ ଜଣେଇବା ପାଇଁ କିମ୍ବା ଶ୍ରୋତା ବନ୍ଧୁ ମାନଙ୍କ ଭିତରେ ରେଡ଼ିଓର ଭଲ ପାଇବାକୁ ସେମିତି ଭଲ ପାଇବାର ମାନଟାକୁ ବଜାୟ ରଖିବା ପାଇଁ କିମ୍ବା ତାର ମାନ ବୃଦ୍ଧି କରିବା ପାଇଁ ଏଇ କାର୍ଯ୍ୟକ୍ରମ ଯୋଉ ହେଇଛି ହ୍ୟାଲୋ ଶ୍ରୋତା ବନ୍ଧୁ, ସବୁ ଏଥିରେ ସାମିଲ ହେବେ, ତାଙ୍କର ମନ କଥା କହିବେ, ରେଡ଼ିଓକୁ ନେଇ ତାଙ୍କର ଯାତ୍ରା, ତାଙ୍କର ସ୍ମୃତି ଅନୁଭୂତି ଏଇଠି ବାଣ୍ଟିବେ, ଯାହା ଶୁଣିବା ଦ୍ୱାରା ଅନ୍ୟମାନେ ପ୍ରଭାବିତ ହେବେ କିମ୍ବା ରେଡ଼ିଓକୁ ଭଲ ପାଇବେ, ଆଦରି ନେବେ, ସେଥିପାଇଁ ଏ ପ୍ରୟାସ।
ନିହାତି ସୁନ୍ଦର ସ୍ୱାଗତ ଯୋଗ୍ୟ ପଦକ୍ଷେପ ରାଜୁ ଭାଇ ଆପଣଙ୍କର। ମୁଁ କାର୍ଯ୍ୟକ୍ରମ ବହୁତ ଶୁଣେ ଆଉ ଶ୍ରୋତା ବନ୍ଧୁ ମାନଙ୍କର ସାକ୍ଷାତକାର ମୁଁ ଶୁଣିକି ମଧ୍ୟ ପ୍ରଭାବିତ ହୁଏ ଯେ ଯାହା ହଉ କିଛି ଆକାଶବାଣୀ ଉପରେ ଚର୍ଚ୍ଚା ଆଲୋଚନା ଜାରି ରହୁଛି ଆଜିକା ଯୁଗରେ ମଧ୍ୟ। ତ ଏଇ ନିହାତି ଭାବରେ ଅନ୍ୟମାନଙ୍କୁ ପ୍ରେରଣା ଯୋଗେଇବ ଏବଂ ଖୋରାକ ଯୋଗେଇବ ଯେ ରେଡ଼ିଓ ଶୁଣିବା ପାଇଁ, ଆଉ ରେଡ଼ିଓର ଚାହିଦା ମଧ୍ୟ ବୃଦ୍ଧି ପାଇବ, ସମସ୍ତେ ପୁଣି ଥରେ ଆଦରି ନେବେ ସେଇ ଆକାଶବାଣୀ ବା ରେଡ଼ିଓକୁ।
ନିଶ୍ଚିତ। ଆମେ ଯେହେତୁ ଆପଣ ଜଣେ ଯୁବପିଢିର ବ୍ୟକ୍ତି ବିଶେଷ, ତେଣୁକରି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ରଖିବି ଯେ ଶିକ୍ଷା କ୍ଷେତ୍ରରେ ସ୍କୁଲ ହଉ କିମ୍ବା କଲେଜ ହଉ, ରେଡ଼ିଓକୁ ଯଦି ଆମେ ଅଧିକ ଗୁରୁତ୍ୱ ବା ପ୍ରାଧାନ୍ୟ ଦିଅନ୍ତି ତ ନିଶ୍ଚିତ ଭାବେ ଆଉ ଉଚ୍ଚ ମାନର ବା ଭଲ ଶିକ୍ଷା ମିଳିପାରିବ ବୋଲି ଆମେ ଆଶା କରିପାରିବା।
ନିହାତି ଭାବରେ, କାହିଁକି ନା ଆକାଶବାଣୀ କେବଳ ଖାଲି ଯେ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନୁହେଁ, ଏଥିରେ ମଧ୍ୟ ଶିକ୍ଷା ରହୁଛି, ସୂଚନା ରହୁଛି। ତ ଆମେ ଏହାକୁ ଆମର ପ୍ରତିଦିନ କିଛି ନା କିଛି ଗୋଟେ ନୂଆ ବାର୍ତ୍ତା ନେଇକି ସେ ଆସୁଛି। ପ୍ରତିଟି ଦିନରେ ଅନେକ ଅନେକ ଶିକ୍ଷଣୀୟ କଥା ମଧ୍ୟ ଶୁଣାଯାଏ ବା ଶୁଣିବା ପାଇଁ ମିଳେ। ଏସବୁ କଥାକୁ ଆମେ ଯଦି ସମସ୍ତେ ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟେ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ହେଇପାରିବ।
ନିଶ୍ଚିତ। ବର୍ତ୍ତମାନ ରେଡ଼ିଓ ଏକମାତ୍ର ଯନ୍ତ୍ର ବା ମାଧ୍ୟମ ଯେଉଁଠି ଅଶ୍ଳୀଳତା ନାହିଁ।
ନିହାତି ନିହାତି ଭାବରେ।
ତେଣୁକରି ଯଦି ସରକାର ଏ ବିଷୟରେ ଧ୍ୟାନ ଦିଅନ୍ତି ଯେ ପ୍ରତିଟି ସ୍କୁଲରେ, ବର୍ତ୍ତମାନ ଅନେକ କଲେଜ ମାନଙ୍କରେ କ୍ୟାମ୍ପସ ରେଡ଼ିଓ ହେଲାଣି, ବିଶେଷ ସବୁ ଜାଗାରେ ତ ହେଇନାହିଁ, କିଛି କିଛି କଲେଜ ମାନଙ୍କରେ କ୍ୟାମ୍ପସ ରେଡ଼ିଓ ରହିଛି, କିନ୍ତୁ ଯଦି ପ୍ରତି ସ୍କୁଲରେ ରେଡ଼ିଓକୁ ସାମିଲ କରାଯାଆନ୍ତା, ମୁଁ ଭାବୁଛି ଯେ ଶିକ୍ଷା କ୍ଷେତ୍ରରେ ଆଉ ଗୋଟେ ପାଦ ଆମେ ଆଗକୁ ଯାଇପାରନ୍ତେ ବୋଲି ଆମେ କହିବା।
ହଁ, ନିହାତି ଭାବେ ଆମେ କହିବା ଯେ ବର୍ତ୍ତମାନର ଦିଟା କଥା ହେଇପାରିବ। ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁ ରେଡ଼ିଓର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ। କାରଣ ମୁଁ ଦେଖିଛି ଯେ ଆମେ ଯେତେବେଳେ ଆକାଶବାଣୀର ଶୁଣୁଛେ ଯେକୌଣସି ଗୋଟେ କାର୍ଯ୍ୟକ୍ରମ, ସେଥିରେ ଅନେକ କିଛି ତଥ୍ୟ ଥାଏ ଆଉ ଅନେକ ସୂଚନା ଥାଏ, ଯାହାକି ଏଇ ସମାଜ ପାଇଁ ଉପଯୋଗୀ ବା ଶିକ୍ଷଣୀୟ ଆଉ ଛାତ୍ରଛାତ୍ରୀ ମାନଙ୍କ ପାଇଁ ବେଶ ଲାଭପ୍ରଦ ହେଇପାରିବ। ଆଉ ଯେତେବେଳେ ବି ପରୀକ୍ଷା ସମୟ ପାଖେଇ ଆସେ, ତା ପାଇଁ ମଧ୍ୟ ଆକାଶବାଣୀ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରେ। ଆଉ ଏଇ ଆକାଶବାଣୀ ଜରିଆରେ ମଧ୍ୟ ଅନେକ ପିଲା ଶିଶୁ ସଂସାର କାର୍ଯ୍ୟକ୍ରମ କୁହନ୍ତୁ କିମ୍ବା ଯୁବପିଢି ମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କୁହନ୍ତୁ, ସେଥିରେ ମଧ୍ୟ ତାଙ୍କର କିଛି ଦୈନନ୍ଦିନ ଜୀବନର ଜଣା ଅଜଣା କଥା ହଉ କିମ୍ବା ସାମ୍ପ୍ରତିକ ଘଟଣାବଳୀ ହଉ କିମ୍ବା ତାଙ୍କର ଯୋଉ ପାଠ୍ୟକ୍ରମ ସମ୍ବନ୍ଧିତ ହଉ, ଏସବୁ କାର୍ଯ୍ୟକ୍ରମ ମଧ୍ୟ ଆଲୋଚିତ ହୁଏ, ପ୍ରସାରିତ ହୁଏ। ତ ଏଇ ଦିଗରେ ସରକାର ମଧ୍ୟ ଟିକେ ଗୁରୁତ୍ୱ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆମ ସମସ୍ତ ଶ୍ରୋତା ବନ୍ଧୁ ମାନଙ୍କ ତରଫରୁ ମଧ୍ୟ ସରକାରଙ୍କୁ ବିନମ୍ର ନିବେଦନ ଯେ ଏଇ ଆକାଶବାଣୀକୁ କେମିତି ଆଉ ଅନ୍ୟ ସବୁ ସ୍କୁଲ କଲେଜ ମାନଙ୍କରେ ଅଧିକରୁ ଅଧିକ ଏଇଟା ପ୍ରଚାର ପ୍ରସାର ହେଇପାରିବ, ତା ପାଇଁ କାର୍ଯ୍ୟ କରନ୍ତୁ।
ନିଶ୍ଚିତ, ଏଇଟା ଗୋଟେ ସ୍ପଷ୍ଟ ଯେ ଶିକ୍ଷା ପାଇଁ ତ ଅନେକ ପ୍ଲାଟଫର୍ମ ବି ଅଛି। ବର୍ତ୍ତମାନ ୟୁଟ୍ୟୁବରୁ ପିଲାମାନେ, ଛୋଟ ପିଲାମାନେ ୟୁଟ୍ୟୁବରୁ ପଢୁଛନ୍ତି, ଅନଲାଇନ କ୍ଲାସେସ୍ ହଉଛି। ତା ଭିତରେ ମୋବାଇଲ ଧରିବା ଦ୍ୱାରା ସେମାନେ ତାଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡୁଛି। ବର୍ତ୍ତମାନ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଫଟୋ, ଚିତ୍ର, ଭିଡିଓ ଆସୁଛି, କିନ୍ତୁ ରେଡିଓ ଏକମାତ୍ର ଯନ୍ତ୍ର ଯୋଉଥିରେ ସେଇ ଜିନିଷଟା ନାହିଁ। କେବଳ ପାଠ ସମ୍ବନ୍ଧୀୟ ଶିକ୍ଷା ହଉ, ମନୋରଞ୍ଜନ ହଉ, ଯୋଉଥିରେ କି ଗୋଟେ ସୁନ୍ଦର ଶିକ୍ଷା ମିଳୁ।
ସକାରାତ୍ମକ ପ୍ରଭାବ ହିଁ ଅଛି। ଅନ୍ୟ ସ୍ମାର୍ଟଫୋନ ବ୍ୟବହାର କଲେ ଆଖି ଉପରେ ପ୍ରେସର ରହୁଛି, ତାପରେ ସ୍ମରଣ ଶକ୍ତି ମଧ୍ୟ ହ୍ରାସ ହଉଛି। ତ ଏମିତି ବହୁତ କିଛି କଥା ଅଛି। କିନ୍ତୁ ଆମେ ଯଦି ରେଡ଼ିଓକୁ ଆପଣେଇବା, ତାହେଲେ ଆମେ ନିଜ କାମ କରିପାରିବା, ତା ସହିତ ମଧ୍ୟ ନିଜେ କିଛି ରେଡ଼ିଓ ଶୁଣିପାରିବା ଆଉ ସେଥିରୁ ବହୁତ କିଛି ଶିକ୍ଷା ଲାଭ କରିପାରିବା।
ଆଚ୍ଛା ଦେବେନ୍ଦ୍ର ଭାଇ, ଆଉ ଗୋଟେ କଥା ଜାଣିବି ଯେ ଆପଣଙ୍କ ପରିବାରରେ ଆପଣ କେବଳ ରେଡିଓ ଶୁଣନ୍ତି ନା ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ରେଡିଓ ପ୍ରତି ଆଗ୍ରହୀ ବା ତାଙ୍କର ଶୁଣିବା ପାଇଁ?
ନାଇଁ ଭାଇ, ଆମର ରେଡ଼ିଓ ପ୍ରତି ସବୁ ସଦସ୍ୟ ମାନଙ୍କର ଭଲ ପାଇବା ଅଛି, ଆଉ ଯେମିତି ସେମାନେ ଆଦର ନେଉଥିବେ ସେମାନେ ଆଦର ନିଅନ୍ତି। ମୁଁ ତ କହିବି ଯେ ପ୍ରଥମେ ବାପା, ଜେଜେବାପା ଏମାନେ ସବୁ ରେଡ଼ିଓ ଶୁଣୁଥିଲେ, ସେମାନଙ୍କ ପ୍ରେରଣାରେ ତ ଆମେ ଶୁଣି ଆସୁଛୁ। ତା ସହିତ ମୋର ସାନ ଭାଇ ରଜନୀକାନ୍ତ ରାଉଳ, ସେ ବି ମଧ୍ୟ ଜଣେ ଭଲ ଶ୍ରୋତା, ଆଉ ସେ ମଧ୍ୟ ଚିଠି ଲେଖନ୍ତି ଆଉ କବିତା ଲେଖନ୍ତି। ତାଙ୍କର ମଧ୍ୟ କିଛି ସୃଜନ ଲେଖା ଆକାଶବାଣୀରେ ମଧ୍ୟ ପ୍ରସାରିତ ହୋଇଛି। ତ ଏମିତି ଆମର ଯେତେ ସବୁ ପରିବାର ସବୁ ସଦସ୍ୟ ମାନେ ହିଁ ଶୁଣନ୍ତି ରେଗୁଲାର।
ଖୁବ ସୁନ୍ଦର କଥା। ରେଡିଓ ଆପଣ ଆକାଶବାଣୀ ଶୁଣିବା ସହିତ ଆଉ କୋଉ ରେଡିଓ ଷ୍ଟେସନକୁ ଶୁଣନ୍ତି?
ଆକାଶବାଣୀ କଟକ ବେଶୀ ମୁଁ ଶୁଣୁଥିଲି, ଆଉ ତାପରେ ପରେ ଯେହେତୁ ଆମର ଫ୍ରିକ୍ୱେନ୍ସି ଟିକେ ପ୍ରୋବ୍ଲେମ ହୁଏ, ମୁଁ ଆଉ ଅନ୍ୟ FM channel ମଧ୍ୟ ଶୁଣେ, ଯେମିତିକି ଭାରତୀ ପ୍ରସାରଣ ଆଉ 104 FM radio chocolate ଧୁମ ମିଠା। ଆଉ ତା ସହିତ ଏବେ ମୁଁ ଯେହେତୁ ମୟୂରଭଞ୍ଜରେ ରହୁଛି, ଆକାଶବାଣୀ ବାରିପଦା ଶୁଣେ, ବେଳେବେଳେ ଆକାଶବାଣୀ ସମ୍ବଲପୁର ମଧ୍ୟ ଶୁଣେ।
ଆଚ୍ଛା, ଖୁବ ସୁନ୍ଦର କଥା। ଯେହେତୁ ମୟୂରଭଞ୍ଜରେ ରହୁଛନ୍ତି, ତ ସେଇଠାକାର ପରିବେଶ ଆଉ ଯୋଉ ଆଦିବାସୀ ଅଧ୍ୟୁଷିତ ପିଲା କ୍ଷେତ୍ରରେ ଆପଣଙ୍କର ଯୋଉ ଗୋଟେ ପାଦ ଆଗକୁ ନବା ପାଇଁ ପ୍ରୟାସ ଅଛି, ତା ବିଷୟରେ କିଛି କୁହନ୍ତୁ।
ମୁଁ ଯେହେତୁ ଆକାଶବାଣୀ ସମ୍ବନ୍ଧୀୟ କିଛି ନାଟକ ଆଗରୁ ମଧ୍ୟ କରିଛି ଆକାଶବାଣୀରେ ଯୁବବାଣୀ ବିଭାଗରେ, ଆଉ ତା ସହିତ ଏଡ୍ସ ଉପରେ ସଚେତନତା ମୂଳକ ପାଲା ମଧ୍ୟ କରିଛି, ଆଉ ତା ସହିତ କବିତା ମାଧ୍ୟମରେ ମଧ୍ୟ ଜନସଚେତନତା କରିଛି। ତ ଏଇ ଯୋଉ ରେଡ଼ିଓ ମୁଁ ଆଉ ଗୋଟେ କହିବା ପାଇଁ ଚାହିଁବି ଯେ ରେଡ଼ିଓର ଯୋଉ ଆମର ରେଡ଼ିଓ ମେଳା ହୁଏ, ରେଡ଼ିଓ ଫେୟାର ହୁଏ, ସେଠି ଆମର ବିଭିନ୍ନ ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ମୁଁ ଉତ୍ସାହିତ କରେ ଯେ କେମିତି ରେଡ଼ିଓ ମେଳା ଆୟୋଜନ ହେଉଛି, ଗୋଟେ ବିଶ୍ୱସ୍ତରର ମେଳା ଆମର ଭୁବନେଶ୍ୱରରେ ଆୟୋଜିତ ହେଉଛି। ଆଉ ଏଥିରେ ଆମକୁ ଦିଟା କଥା ଶିକ୍ଷା ଗ୍ରହଣ କରିବା ପାଇଁ ପଡେ ଯେ ରେଡ଼ିଓ କଣ, ରେଡ଼ିଓ କେମିତି ଆଗରୁ ଆମେ ଅନ୍ୟ କାର୍ଯ୍ୟକ୍ରମ ସବୁ ଶୁଣୁଥିଲେ, କଣ କରୁଥିଲେ, ଏ ବିଷୟରେ ଜାଣିଲେ, ଆଉ ତା ସହିତ ରେଡ଼ିଓରେ ଆମେ କଣ ଶିକ୍ଷା ଲାଭ ପାଉ, ଏସବୁ ବିଷୟରେ ପିଲାମାନଙ୍କୁ ମଧ୍ୟ ମୁଁ ସଚେତନ କରାଏ। ଆଉ ଆମର ଗୋଟେ ପ୍ରତି ସପ୍ତାହର ଗୋଟେ ଦିନ ମୁଁ ରଖିଛି, ଯୋଉଥିରେ କି ପିଲାମାନେ ରେଡ଼ିଓ ଶୁଣିବେ, ଆଉ ରେଡ଼ିଓର ଯୋଉ କାର୍ଯ୍ୟକ୍ରମ ଶୁଣିଲେ ତା ଉପରେ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହେ ବା ପର୍ଯ୍ୟାଲୋଚନା ରୁହେ। ତ ମୁଁ ଧୀରେ ଧୀରେ ଆକୃଷ୍ଟ କରୁଛି ଯୋଉ ଆଜିକାର ପିଢି ମାନଙ୍କୁ ପୁରୁଣା ସଂସ୍କୃତି, ପୁରୁଣା ଜିନିଷକୁ ଆଦରି ନେବା ପାଇଁ। ଆଉ ଗୋଟେ କଥା ଏଇଠି ରାଜୁ ଭାଇ ମୁଁ କହିବା ପାଇଁ ଚାହିଁବି ଯେ ମୁଁ ସ୍ୱତନ୍ତ୍ର ଭାବେ ପ୍ରୟାସ କରିଛି ମନେ ପଡେ ପିଲାଦିନ, ଯାହାକି ଗୋଟେ ମୋର ପରିକଳ୍ପନା ଥିଲା ମନ ଭିତରେ, ତାହାକୁ ପ୍ରଥମେ ମୁଁ ଆମର ସେଇ ଏରିଆରେ ଈଶ୍ୱରପୁର ଗ୍ରାମରେ ଆରମ୍ଭ କରିଥିଲି। ମନେ ପଡେ ପିଲାଦିନ କାର୍ଯ୍ୟକ୍ରମ ଏଇଆ ଯେ ସେଥିରେ ଆମେ ବିଭିନ୍ନ ପ୍ରକାରର ପୁରୁଣା ଗାଁର ସଂସ୍କୃତି, ପରମ୍ପରା, ଚାଲିଚଳଣି ତାକୁ ଲୋକଲୋଚନକୁ ଆଣିବା, ଆଉ ଯୋଉ ସବୁ ଜିନିଷ ଧୀରେ ଧୀରେ ହଜିବାକୁ ବସିଲାଣି ଗାଁ ଗହଳିରୁ, ଯେ ଯେମିତି ଢିଙ୍କି ହଉ କିମ୍ବା ଏଇ ରେଡ଼ିଓ ବି ମଧ୍ୟ ହଜିଗଲାଣି କିମ୍ବା ଶଗଡ଼, ତ ଏମିତି ବହୁତ କିଛି ଜିନିଷକୁ ଆମେ ସାମଗ୍ରୀକୁ ପ୍ରଦର୍ଶିତ କରୁଥିଲୁ। ଗୋଟେ ଯେମିତି ଆପଣମାନେ ଦେଖୁଥିବେ ଗାଁରେ କିଛି ଖେଳ ମଧ୍ୟ ଧୀରେ ଧୀରେ ଲୋପ ପାଇଗଲାଣି, ଆଉ ପିଲାମାନେ ତ ସମସ୍ତେ ମୋବାଇଲ ଗେମରେ ବ୍ୟସ୍ତ ରହିଲେଣି। ତ ସେଇ ପୁରୁଣା ଖେଳ କୁଦର ପ୍ରତିଯୋଗିତା ଏମିତି କରେଇକି ମୁଁ ଗୋଟେ ପ୍ରୋଗ୍ରାମ କରିଥିଲି। ଆଉ ସେଇଟା ବେଶ ଲୋକାଦୃତ ମଧ୍ୟ ହେଇଥିଲା। ଆଉ ଧୀରେ ଧୀରେ ମୁଁ ତାକୁ ତାପରେ ଆମର ଏଇ ମୟୂରଭଞ୍ଜରେ ମଧ୍ୟ ମୁଁ ତାକୁ ଆଉ ଥରେ ପ୍ରୟାସ କରିଥିଲି। ସେଠି ମଧ୍ୟ ଆହୁରି ଭଲସେ ଲୋକମାନଙ୍କର ସମର୍ଥନ ମିଳିଲା, ସହଯୋଗ ମିଳିଲା। ଆଉ ଏତେ ଭଲ ପାଇବା ଦେଲେ ଯେ ସେଇ କାର୍ଯ୍ୟକ୍ରମ ଧୀରେ ଧୀରେ ଅନ୍ୟ ଜିଲ୍ଲାକୁ, ଯେମିତିକି ବାଲେଶ୍ୱର ମଧ୍ୟ ଟ୍ରାନ୍ସଫର ହେଲା। ତ ମୁଁ ଚାହୁଁଛି ଯେ ସାରା ଓଡ଼ିଶାରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହଉ। ଆଉ ଗୋଟେ ପୁରୁଣା ସଂସ୍କୃତି ପରମ୍ପରା, ଗାଁରେ ଯୋଉ ଗୋଟେ ସ୍ୱତନ୍ତ୍ରତା ଥାଏ, ସେଟା ଧୀରେ ଧୀରେ ଲୋପ ପାଇବା ପାଇଁ ବସିଲାଣି। ତାକୁ କେମିତି ଆମେ ପୁଣି ଥରେ ଆଦର ନେଇପାରିବା, ତାରି ଉପରେ ମୁଁ ମଧ୍ୟ କାର୍ଯ୍ୟ କରୁଛି, ମନେ ପଡେ ପିଲାଦିନ।
ବର୍ତ୍ତମାନ ଆଧୁନିକତାର ପରଫ୍ୟୁମକୁ ଆମେ ଦୂରେଇ ଗାଁ ମାଟିର ବାସ୍ନାକୁ ଆପଣେଇବା ପାଇଁ ଏଇଟା ଗୋଟେ ପ୍ରୟାସ ଆପଣଙ୍କର।
ନିହାତି ଭାବରେ ଏଇଟା
ଖୁବ ସୁନ୍ଦର ପରିକଳ୍ପନା। ଆମେ ଚାହିଁବୁ ଯେ ଏଇ ଆପଣଙ୍କର ଚିନ୍ତାଧାରା ଯୋଉ ପରିକଳ୍ପନା ରହିଛି, ଅତି ଉଚ୍ଚ କୋଟିର ପରିକଳ୍ପନା, ଏଇଟା ସବୁ ସାରା ରାଜ୍ୟରେ ପୁରା ପରିବ୍ୟାପ୍ତ ହଉ, ସବୁଆଡେ ମନେ ପଡେ ପିଲାଦିନ ଏଇ ଯୋଉ କାର୍ଯ୍ୟକ୍ରମଟା ରହିଛି ଯେ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ଭାଇ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ କଣ ରେଡିଓ ସମ୍ବନ୍ଧୀୟ?
ରେଡ଼ିଓ ଆକାଶବାଣୀ କଟକରେ ସବୁଠାରୁ ମୋ ପ୍ରିୟ କାର୍ଯ୍ୟକ୍ରମ ଥିଲା ମୋ ପସନ୍ଦ କାର୍ଯ୍ୟକ୍ରମ, ଯେଉଁଥିରେ କି ବସନ୍ତ ମହାନ୍ତି ଉପସ୍ଥାପନା କରୁଥିଲେ। ଆଉ ସେଇ ସମୟରେ ତାଙ୍କର ଉପସ୍ଥାପନା ଶୈଳୀ ସବୁଠାରୁ ନିଆରା ଥିଲା ଆଉ ସ୍ୱତନ୍ତ୍ର ଥିଲା। ଆଉ ଆଜି ମଧ୍ୟ ତାଙ୍କର କଣ୍ଠସ୍ୱର ସବୁ ଶ୍ରୋତାମାନଙ୍କ ମାନସ ପଟରେ ରହିଛି। ଆଉ ସେଭଳି କାର୍ଯ୍ୟକ୍ରମ ମତେ ହିଁ ପ୍ରେରଣା ଯୋଗେଇଛି କବିତା ଲେଖିବା ପାଇଁ। କାରଣ ମୁଁ ଯେତେବେଳେ ଗୋଟେ ଥିଲା ଆପଣଙ୍କ ଚିଠିରେ ପ୍ରିୟ ପତ୍ର, ସେଥିରେ ମଧ୍ୟ ମୁଁ କିଛି କବିତା ଲେଖିକି ଦେଇଥିଲି, ଯାହାକି ସେଥିରେ ସ୍ଥାନ ପାଇଲା ପ୍ରୀତିପୂର୍ଣ୍ଣ ପତ୍ର, ଯୋଉଟା କି ଆମେ କହୁଛେ।
ପଦେ?
କବିତା ତ ମୋର ମନେ ନାହିଁ, କିନ୍ତୁ ସବୁ ଗୁଡାକ ଡାଏରୀରେ ମୁଁ ଲିପିବଦ୍ଧ କରି ରଖିଛି। ସେଥିରେ ଏମିତି ଆକାଶବାଣୀ ଉପରେ ଆଉ ମୋ ପସନ୍ଦ ଉପରେ ପର୍ଯ୍ୟବେସିତ କିଛି କବିତା ଥିଲା।
ଆଚ୍ଛା, ବସନ୍ତ ଭାଇ ସେତେବେଳେ ଆପଣଙ୍କୁ ପଚାରନ୍ତି କେଉଁ ଗୀତ ଶୁଣିବେ କୁହନ୍ତୁ, ଆପଣ କଣ ଗୀତ ଆପଣଙ୍କର ପ୍ରିୟ ଥିଲା ଯେ ସେତେବେଳେ ଗୀତ ଶୁଣିବା ପାଇଁ?
ଗୀତ ଶୁଣନ୍ତୁ, ଗୀତ କଥା ଏଇଠି କହିଲେ ଯେ ଯେତେ ସବୁ ପୁରୁଣା ଗୀତ ସବୁ ଥିଲା, ଆଜି ବି ମଧ୍ୟ ସେ ପୁରୁଣା ଗୀତ ଶୁଣିଲେ ଗୋଟେ ଯେମିତି ଲାଗେ ଏଭରଗ୍ରୀନ ସଙ୍ଗ। କିନ୍ତୁ ଆଜିକାଲିକା ଯୋଉ ଗୀତ ହଉଛି ସେଥିରେ ଆଉ ଏତେ ମଧୁରତା ନାହିଁ ଆଉ ମାଧୁର୍ଯ୍ୟ ନାହିଁ। ତ ମୁଁ କହିବି ଯେ ଯେତେ ସବୁ ଗୀତ ଆଗରୁ ବାଜୁଥିଲା ସବୁ ଗୀତ ମୋର ଫେଭରେଟ ଥିଲା, ସେମିତି କିଛି ସ୍ପେଶାଲ କିଛି ଫେଭରେଟ ନଥିଲା। କିନ୍ତୁ ପ୍ରାୟତଃ ମତେ ଓଡିଆ ଗୀତ ଭଲ ଲାଗେ ଶୁଣିବା ପାଇଁ।
ହଁ, ଯେତେବେଳେ ଆମେ ଏଇ ବର୍ତ୍ତମାନ ବି ଯଦି ଆମେ ସେଇ ସମାନ ଗୀତକୁ ମୋବାଇଲରେ ଶୁଣୁଛନ୍ତି, କୌଣସି ସ୍ପିକରରେ ଶୁଣୁଛନ୍ତି, କିନ୍ତୁ ରେଡିଓରେ ଯେତେବେଳେ ଶୁଣୁଛନ୍ତି ତାର ମଧୁରତା ଆଉ ସିଏ ଯେତିକି ଶ୍ରୁତି ମଧୁର ବହୁତ ଫରକ ରହୁଛି ଯେ ରେଡିଓ ଶ୍ରୋତା ସେମାନେ ହିଁ କେବଳ ଅନୁଭବ କରିପାରିବେ ଆମର।
ନିହାତି ଭାବରେ, ନିହାତି ନିହାତି, ହଁ, ଆକାଶବାଣୀ ରେଡିଓରେ ଯେକୌଣସି ଗୋଟେ ଗୀତ ଶୁଣିଲେ, ହଁ, ଏଇଟା ନିହାତି ଭାବରେ ଗୋଟେ ମନକୁ ରୋମାଞ୍ଚିତ କରେ ଆଉ ଗୋଟେ ନୂଆ ପୁଲକ ଆଣିଦିଏ ମନ ଭିତରେ।
ରେଡିଓରେ ଯୋଉ ସେଇ ସେଁ ସେଁ ଆବାଜଟା ଥିବ, ଟିକେ ପଛର ଆବାଜ ଭିତରେ ବି ସେ ରେଡିଓର ମିଠାସଟା ବୋଧେ କ୍ଲାରିଟି ବାଲା ସାଉଣ୍ଡରେ
ସାଉଣ୍ଡରେ ନଥାଏ। ହଁ,
ଖୁବ ସୁନ୍ଦର କଥା। ଦେବେନ୍ଦ୍ର ଭାଇ, ଆଜି ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି। ଆମେ ଶେଷ କରିବା ପୂର୍ବରୁ ଆପଣଙ୍କର କଣ ରେଡିଓ ସ୍ମୃତି ଆଉ ଅନୁଭୂତି ଅଛି, ଆପଣ ଯୋଉଟା ଆପଣ ଆମ ଶ୍ରୋତା ବନ୍ଧୁ ମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ, କିଛି ମିଠା ସ୍ମୃତି?
ହଁ, ମିଠା ସ୍ମୃତି ତ ବହୁତ ଗୁଡ଼ିଏ ଅଛି, କାହିଁକି ନା ଆକାଶବାଣୀ କଥା, ରେଡିଓ କଥା କହିଲେ ଦିନ ଚାଲିଯିବ କିନ୍ତୁ ମୋର କଥା ସରିବନି। କାରଣ ଅନେକ ସ୍ମୃତି ସବୁ ସାଉଁଟିଛି ଜୀବନରେ ଆକାଶବାଣୀ ସମ୍ବନ୍ଧୀୟ। ଆକାଶବାଣୀରେ ଖାଲି ଗୋଟେ କଥା ମୋର ମନେ ପଡୁଛି, ଯେତେବେଳେ ମୁଁ ପିଲାଦିନେ ପାଠ ପଢୁଥିଲି ସ୍କୁଲରେ, ସେତେବେଳେ ଆକାଶବାଣୀକୁ କଲ୍ କରିବା ପାଇଁ ମତେ ଅନ୍ୟ ଗୋଟେ ବୁଥକୁ ଯିବା ପାଇଁ ଯେମିତି ପଡେ, ଆପଣ ତ ଜାଣିଥିବେ। ଆଉ ସେତେବେଳେ ତ ମୋବାଇଲର ଏତେ ବ୍ୟବହାର ନଥିଲା, ତ ଆମେ ପୁରା ଖାଲି କେବଳ ଖାଲି ଆରଜେସ୍ ମାନଙ୍କ ସହିତ କଥା ହେବା ପାଇଁ ବା ସେ ଯୋଉ ଟିକେ ଫୋନ ଲାଇନରେ ଆସିବା ପାଇଁ ହେଲେ ପୁରା ସବୁବେଳେ ବିଜି ବତାଏ। ଆଉ ସେଇ ଯୋଉ କ୍ରିଙ୍ଗ କ୍ରିଙ୍ଗ ଆୱାଜ ଟା ଶୁଣିବା ପାଇଁ ଆମକୁ ସେତେବେଳେ ସେଇ ଯୋଉ ଖୁସିର ମୁହୂର୍ତ୍ତ, ତାକୁ କେବେ ଭୁଲି ହବ ନାହିଁ। କାହିଁକିନା ଯେକୌଣସି ଆରଜେଙ୍କୁ ଲଗେଇଲେ ସେ କଲ୍ ଟା ବିଜି ଥାଏ, ଯେତେବେଳେ ଆମ କଲ୍ ଟା ଲାଗିଯାଏ ସେତେବେଳେ ଯୋଉ ଖୁସିଟା ତାହା ବ୍ୟକ୍ତ କରିବା ବର୍ତ୍ତମାନ
ଏତେ ଭାଷା ନାହିଁ କହିବା ପାଇଁ ସେଭଳି।
ହଁ ହଁ ହଁ
ନାହିଁ ଯେ ସେ ଖୁସିଟାକୁ ଆମେ ବର୍ଣ୍ଣନା କରିବା ପାଇଁ।
ହଁ, ଏବେ କିନ୍ତୁ ସେ ଯୋଉ ମୁହୂର୍ତ୍ତଟା ଯେ ଆମେ ଅନ୍ୟ ବୁଥକୁ ଯିବା, ଲାଇନ ଲଗେଇକି ଆମେ କଥା ହେବା, ଏଇ ସବୁ ଗୁଡା ଯୋଉ ଅନୁଭୂତି, ଯେମିତି ମୋ ପସନ୍ଦ କାର୍ଯ୍ୟକ୍ରମ ହଉ, ଯୁବବାଣୀ ହଉ କିମ୍ବା ଅନ୍ୟ କୌଣସି ପ୍ରୋଗ୍ରାମ ହଉ, ଯୋଉଥିରେ କି ଲାଇଭ ଫୋନ ଇନ୍ କାର୍ଯ୍ୟକ୍ରମ ଯୋଉ ଚାଲେ, ସେଇଟା ମତେ ବହୁତ ଭଲ ଲାଗେ।
ସେ ଯୋଉ ଅପେକ୍ଷା କରିବାର ମାନେ ସେଇ ଧୈର୍ଯ୍ୟ ବର୍ତ୍ତମାନ ପାଖରେ, ଆଉ ସେ ଯୋଉ ତାର ସେ ଅପେକ୍ଷା କରିବାର ଯୋଉ ଖୁସିଟା, ବୋଧେ ସେଇଟା ସାଧାରଣରେ ବର୍ଣ୍ଣନା କରିହେବ ନାହିଁ।
ନାହିଁ। ତ ମୋର ଆଉ ଗୋଟେ ସ୍ମୃତି ଅଛି, ଯେତେବେଳେ ଶ୍ରୋତା ବନ୍ଧୁ ମାନଙ୍କ ଘରକୁ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଯାଏ କିମ୍ବା ସେ ଯେତେବେଳେ ଆମନ୍ତ୍ରଣ କରନ୍ତି, କୌଣସି ତାଙ୍କର ବିବାହ ହଉ କିମ୍ବା ତାଙ୍କର କୌଣସି ପର୍ବପର୍ବାଣୀ ହଉ କିମ୍ବା ତାଙ୍କ ଘରେ କିଛି ଗୋଟେ କାର୍ଯ୍ୟକ୍ରମ ଥାଏ, ସେତେବେଳେ ମୁଁ ଯାଏ। ସେତେବେଳେ ମୋ ସାଙ୍ଗରେ ଗୋଟେ ରେଡ଼ିଓ ନେଇଥାଏ, ପକେଟ ରେଡ଼ିଓ ହଉ କିମ୍ବା ରେଡ଼ିଓ ହଉ, ତ ସେ ତାଙ୍କୁ ସେଇଟା ଉପହାର ସ୍ୱରୂପ ଦିଏ। ସେ ବାହାଘରରେ ହଉ କିମ୍ବା ତାଙ୍କର କୌଣସି କାର୍ଯ୍ୟକ୍ରମରେ ହଉ, ସେତେବେଳେ ସେ ବହୁତ ଖୁସି ହେଇଯାଆନ୍ତି ଆଉ ସେଇ ରେଡ଼ିଓ ଉପହାରକୁ ସେମାନେ ସବୁଠାରୁ ଶ୍ରେଷ୍ଠ ଉପହାର ବୋଲି ଭାବନ୍ତି। ଆଉ ସେ ଏତେ କୃତଜ୍ଞତା ଜ୍ଞାପନ କରନ୍ତି ଯେ ତାହା ମତେ ବହୁତ ଖୁସି ଲାଗେ। ଆଉ ଅନ୍ୟମାନଙ୍କୁ ଯେତେବେଳେ ବି ଅନ୍ୟ ଯେତେବେଳେ କୌଣସି ସେମାନେ ବି ଅନ୍ୟ କାହାକୁ ଦିଅନ୍ତି, ସେ ରେଡ଼ିଓ ଦେବା ପାଇଁ ହିଁ ଚେଷ୍ଟା କରନ୍ତି। ଆଉ ସେତେବେଳେ ସେ ପରମ୍ପରା ମଧ୍ୟ ଥିଲା। ଏବେ ଅବଶ୍ୟ ତାହା ଧୀରେ ଧୀରେ କମିଗଲାଣି, କିନ୍ତୁ ସେତେବେଳେ ସେ ଯୋଉ ଅନୁଭୂତି ଆଉ ରେଡ଼ିଓକୁ ଉପହାର ଦେବା, ସମସ୍ତଙ୍କ ସାମ୍ନାରେ ସେ ରେଡ଼ିଓଟାକୁ ଖୋଲିକି ଦେଖେଇବା, ଅନ୍ୟମାନେ ଦେଖିବା, ସେତେବେଳେ ଗୋଟେ ନିଆରା ଅନୁଭୂତି ଥିଲା।
ନିଶ୍ଚିତ ଆମର ରେଡ଼ିଓ ଯାତ୍ରାକୁ ନେଇ ଯୋଉ ପ୍ରଚାର ପ୍ରସାରକୁ ନେଇ ଆମର ଲକ୍ଷ୍ୟ ରହିଛି, ଇଏ ଆମ ପାଇଁ ଗୋଟେ ସ୍ୱତନ୍ତ୍ରତା। ରେଡ଼ିଓକୁ ଯୋଉ ଉପହାର ଭାବେ ଦେବା ଆଉ ଅନ୍ୟମାନଙ୍କ ସାମ୍ନାରେ ଏଇ ଯୋଉ ଉପହାରଟି ଖୋଲିକି ଦେବା ଭିତରେ ଯୋଉମାନେ ବି ଦେଖୁଥିବେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ ଯେ ଆଜିର ଆଧୁନିକତା ଭିତରେ ରେଡ଼ିଓ ତାର ସ୍ୱତନ୍ତ୍ରତା ବଜେଇ ରଖିଛି ଆଉ ତାର ସ୍ତର ବହୁତ ଉଚ୍ଚରେ ହିଁ ଅଛି ବୋଲି ଆମେ କହିପାରିବା। ଗୋଟେ କଥା ଜାଣିବା ପାଇଁ ଚାହିଁବି, ଜଣେ ଆରଜେ ଆଉ ଜଣେ ଶ୍ରୋତାଙ୍କ ଭିତରେ କେମିତି ସମ୍ପର୍କ ହେବା ଦରକାର?
ଆରଜେ ଆଉ ଶ୍ରୋତାଙ୍କ ଭିତରେ ସମ୍ପର୍କ ଭଲ ଅଛି, ନିବିଡ଼ ସମ୍ପର୍କ ଅଛି। ଆମେ ବହୁତ କାର୍ଯ୍ୟକ୍ରମ ମଧ୍ୟ ଆଗରୁ ଲକ୍ଷ୍ୟ କରିଛୁ, ଯେତେବେଳେ ଶ୍ରୋତା ଆଉ ଆରଜେ ମାନେ ଏକାଠି ହୁଅନ୍ତି, ସେମାନଙ୍କ ମଧ୍ୟରେ ଭଲ ପାଇବା ଯେମିତି ଥାଏ ସେମିତି ରହିଛି ଆଉ ରହିଥିବ ମଧ୍ୟ। ସେମିତିକୁ ମୁଁ କେବେ ଫରକ ଦେଖି ନାହିଁ ଯେ ଆରଜେସ୍ ମାନେ ହଉଛନ୍ତି ଅଲଗା ଆଉ ଶ୍ରୋତା ମାନେ ହଉଛନ୍ତି ଅଲଗା। ଗୋଟେ ପରିବାର, ଆକାଶବାଣୀ ହଉଛି ଗୋଟେ ପରିବାର। ଏଇ ପରିବାରର ସଦସ୍ୟ ସେ ଆରଜେସ୍ ମାନେ ବି ସଦସ୍ୟ ଆଉ ଶ୍ରୋତା ବନ୍ଧୁ ମାନେ ବି ସଦସ୍ୟ। ତେଣୁ ସମସ୍ତେ ଗୋଟେ ଏକତା ସୂତ୍ରରେ ବାନ୍ଧି ହେଇଛନ୍ତି।
ଖୁବ ସୁନ୍ଦର କଥା। କାର୍ଯ୍ୟକ୍ରମକୁ ଆମେ ଶେଷ କରିବା ପୂର୍ବରୁ ରେଡ଼ିଓ କୁ ନେଇକି ଯୋଉ ଆମର ଯାତ୍ରା ରହିଛି, ରେଡ଼ିଓର ପ୍ରଚାର ପ୍ରସାର ସହିତ ଶ୍ରୋତା ବନ୍ଧୁ ମାନଙ୍କୁ ଆଗ ଧାଡିକୁ ଆଣିବା ପାଇଁ ଯାହା ଲକ୍ଷ୍ୟ ରହିଛି, ତାକୁ ନେଇ କାର୍ଯ୍ୟକ୍ରମ ହ୍ୟାଲୋ ଶ୍ରୋତା ବନ୍ଧୁ, ୟାକୁ ନେଇ ଆପଣଙ୍କ ହୃଦୟର ବାର୍ତ୍ତା କଣ ରଖିବେ?
ହ୍ୟାଲୋ ଶ୍ରୋତା ବନ୍ଧୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆଉ ଆପଣଙ୍କ ଏଇ ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି। ଆଉ ଏଥିରେ ବହୁତ କିଛି କଥା ଆମେ ଜାଣିବା ପାଇଁ ପାଉଛୁ ଆଉ ଶ୍ରୋତା ମାନଙ୍କର ଯୋଉ ମନର କଥା ତାହା ହିଁ କେବଳ ଏଇ ହ୍ୟାଲୋ ଶ୍ରୋତା ବନ୍ଧୁରେ ହିଁ ଶୁଣୁଛେ। ଆଉ ଇଏ ଆକାଶବାଣୀ, ଆଜିକା ଯୁଗରେ ଆକାଶବାଣୀର ଗୁରୁତ୍ୱ କେମିତି ବଢିବ, ତାର ଚାହିଦା ବଢିବ, ଅନ୍ୟମାନେ କେମିତି ଆଦରି ନେବେ, ଆପଣେଇ ନେବେ, ଏଇସବୁର ଉଦ୍ଦେଶ୍ୟ ନେଇକି ଯୋଉ ଏଇ କାର୍ଯ୍ୟକ୍ରମର ପରିକଳ୍ପନା। ଆଉ ମୋ ତରଫରୁ ତ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଜଣେଇବି, ଏମିତି କାର୍ଯ୍ୟକ୍ରମ ଜାରି ରହୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ ଆଉ ଶ୍ରୋତା ବନ୍ଧୁ ମାନେ ନିଜର ମନର କଥା ପ୍ରକାଶ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଏଥିପାଇଁ ରେଡ଼ିଓ ଶୁଣିବା ପାଇଁ ତାଙ୍କୁ ଉତ୍ସାହିତ କରନ୍ତୁ। ତ ବହୁତ ବଢିଆ ଚାଲିଛି ପ୍ରୋଗ୍ରାମ ଆଉ ଆଗକୁ ମଧ୍ୟ ଏମିତି ଜାରି ରହୁ।
ଖୁବ ସୁନ୍ଦର ମତାମତ ରଖିଲେ। ଆପଣଙ୍କ ବ୍ୟକ୍ତିଗତ ମତାମତ ମୋର ବ୍ୟକ୍ତିଗତ ଭାବେ ହୃଦୟକୁ ଛୁଇଁଲା। ତା ସହିତ ଶ୍ରୋତା ବନ୍ଧୁ ମାନଙ୍କୁ କେମିତି ଲାଗିଲା ସେ ମଧ୍ୟ ତାର ମତାମତ ଆମକୁ କମେଣ୍ଟ କରି ଜଣେଇବେ। ତା ସହିତ ମୁଁ କହିବି, ଆପଣଙ୍କର ମଧ୍ୟ ଯୋଉ ଯାତ୍ରା ରହିଛି ଆଉ ପ୍ରୟାସ ରହିଛି ଯେ କିଛି ଅବହେଳିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଛି ନୂଆ କରି ଦେଖେଇବାର, ଆଉ ଯୋଉ ଲୋପ ପାଇଯାଉଛି ଆମର ହସ୍ତ ଶିଳ୍ପ, ତାକୁ ନେଇକି ଯୋଉ ଯାତ୍ରା ରହିଛି, ଭଗବାନ କରନ୍ତୁ ଆପଣଙ୍କର ସ୍ୱପ୍ନ ସାକାର ହଉ, ସବୁବେଳେ ସୁସ୍ଥ ଥାଆନ୍ତୁ। ଆଉ ରେଡ଼ିଓକୁ ନେଇ ଆପଣଙ୍କର ଯୋଉ ପରିକଳ୍ପନା କି ରେଡ଼ିଓକୁ ନେଇ ଯୋଉ ଭଲ ପାଇବା ଅଛି, ସେଇଟା ଆହୁରି ଦୀର୍ଘଜୀବୀ ହଉ, ତା ସହିତ ବାସ ଆପଣଙ୍କର ଭଲ ପାଇବା। ଚାହିଁବି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଆଉ ସମସ୍ତଙ୍କୁ ଆପଣଙ୍କ ତରଫରୁ ଗୋଟେ ଅନୁରୋଧ କରିବା ପାଇଁ ଚାହିଁବି ଯେ ସମସ୍ତେ ଗୋଟେ ଗୋଟେ ରେଡ଼ିଓ କିଣନ୍ତୁ ବୋଲି ଆପଣ କୁହନ୍ତୁ।
ହଁ, ରେଡ଼ିଓ କାହିଁକିନା ଆମେ ତ ମୋବାଇଲ ଆପ୍ଲିକେସନରେ ରେଡ଼ିଓ ଶୁଣୁଛୁ, କିନ୍ତୁ ଯୋଉ ରେଡ଼ିଓ ରେ ଶୁଣିବା କାର୍ଯ୍ୟକ୍ରମ ଏଇଟା ନିହାତି ଭାବେ ସମସ୍ତେ ଶୁଣିବା ଦରକାର। କାରଣ ସେ ଯୋଉ ଆମେ ଦେଖୁଥିବେ ଯେ ଆୱାଜ, ଆମେ ଟିକେ ପୂର୍ବରୁ ଯୋଉ କଥା ହଉଥିଲେ, ତାର ଯୋଉ ଆୱାଜ, ମଧୁର ଆୱାଜ, ସେ ଆୱାଜଟା ଶୁଣିକି ତାକୁ ଫିଲ୍ କରିବା ଆଉ ସେ କାର୍ଯ୍ୟକ୍ରମ ଶୁଣିବାର ଗୋଟେ ନିଆରା ଆନନ୍ଦ ଥାଏ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଗୋଟେ ଗୋଟେ ରେଡ଼ିଓ ନିହାତି ଭାବରେ କିଣନ୍ତୁ ଆଉ ରେଡ଼ିଓରୁ ହିଁ କାର୍ଯ୍ୟକ୍ରମ ସବୁ ଶୁଣନ୍ତୁ ଆଉ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଅନ୍ୟ ପିଢ଼ି ମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଆଉ ନିଜେ ବି ମଧ୍ୟ ଏମିତି ଶୁଣୁଥାନ୍ତୁ ଆଉ ନିଜର କାର୍ଯ୍ୟ ମଧ୍ୟ କରୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ଭାଇ। ଆପଣଙ୍କ ସହିତ କଥା ହେଇ ଆଜିର ଦିନଟା, ଆଜିର ମାହୋଲଟା, କାର୍ଯ୍ୟକ୍ରମଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ମୁଁ ଆପଣଙ୍କର ସୁସ୍ଥତା କାମନା କରିବା ସହିତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛି। ଆଉ ଏକ ନୂଆ ଶ୍ରୋତା ବନ୍ଧୁଙ୍କ ସହିତ ପୁଣି ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ନେବା। ନମସ୍କାର।
ନମସ୍କାର, ଧନ୍ୟବାଦ। ସବୁ ଶ୍ରୋତା ଭାଇ ଭଉଣୀ ମାନଙ୍କୁ ମଧ୍ୟ ନମସ୍କାର ଆଉ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।